ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମାର୍ଚ୍ଚ ମାସ 23 ତାରିଖ
ଶନିବାର
କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆଜି ଆପଣ ନିଜକୁ ନିଜେ ବହୁତ ଖୁସି ରହିବେ। ଆପଣଙ୍କୁ କେହି ଖୁସି କରୁ ନ କରୁ, କିନ୍ତୁ ଆପଣଙ୍କ ମନ ବହୁତ ଖୁସି ରହିବ। କିଛି ସୁଖ ସମ୍ବାଦ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଭାଇ ଭଉଣୀଙ୍କ ସାଙ୍ଗରେ ସମୟ କାଟିପାରନ୍ତି କିମ୍ବା ବାଲ୍ୟ ବନ୍ଧୁ ବହୁତ ଦିନ ତଳେ ଦେଖା ହେଇଛି, ଆପଣଙ୍କ ଘରକୁ ଆସିଛି, ଆପଣଙ୍କ ସାଙ୍ଗରେ ବସିକି ଦୁଃଖ ସୁଖ ହେଇକି କଥା ହେବାର ସମୟ ସୁଯୋଗ ମିଳିପାରେ। ତେଣୁ ଆପଣ ଆଜି ବହୁତ ଖୁସି ରହିବେ। ନଚେତ୍ ନିଜର କୌଣସି ଭାଇ ଭଉଣୀ, ଦୂର ସମ୍ପର୍କୀୟ ଏମିତି ହେଇପାରେ, ଯାହା ସାଙ୍ଗରେ ଆଜି ଆପଣ ସମୟ କାଟିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ସିନିୟରମାନଙ୍କ ସାଙ୍ଗରେ ଆଲୋଚନା କରି ପାଠ ପଢ଼ାପଢ଼ି କରିବାର ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ସନ୍ତୁଷ୍ଟି ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ବିରକ୍ତିକର ପରିସ୍ଥିତିରେ ଫସି ଯାଇପାରନ୍ତି କିମ୍ବା କୌଣସି ବ୍ୟକ୍ତିର କଥାରେ ଆଘାତ ପାଇପାରନ୍ତି। କଥାର ଆଘାତ ଆପଣଙ୍କୁ ଲାଗିପାରେ, ଯେଉଁଥିରେ କି ଆପଣ ବହୁତ ଦୁଃଖୀ ରହିବେ। ତା ଛଡ଼ା ସ୍ୱାସ୍ଥ୍ୟ ଅବସ୍ଥା ବି କିଛି ଅସୁବିଧା ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧ୍ୟାନ ଦେବା ଉଚିତ। କର୍କଟ ରାଶି। କର୍କଟ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଯେତିକି ଅଛି ସେଥିରେ ଖୁସି ରହିବେ। ଆପଣଙ୍କର ବଡ଼ ଆଶା ନାହିଁ କି ବେଶୀ ଲୋଭ ନାହିଁ। ଯେତିକି ଅଛି ସେତିକିରେ ମୁଁ ଖୁସି, ଏମିତି ଗୋଟେ ଆଶା ଆପଣଙ୍କର ଆଜି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ସନ୍ତୁଷ୍ଟି ଲାଭ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କ ପରିବାରରେ ଆଜି ହସ ଖୁସିର ସମୟ ରହିବ। ପିଲାମାନଙ୍କ ସାଙ୍ଗରେ ଆପଣ କେଉଁଠି ବୁଲିବାକୁ ଯାଇପାରନ୍ତି କିମ୍ବା ଯଦି ପିଲା ନାହାନ୍ତି କି ବିବାହ କରିନାହାନ୍ତି, ତାହେଲେ ବାପା ମାଆଙ୍କ ସାଙ୍ଗରେ ବି ଆପଣ କେଉଁଠି ବୁଲିବାକୁ ଯିବାର ସୁଯୋଗ ମିଳିପାରେ। ଘରେ ଆଜି ଆପଣଙ୍କର ସମୟ ଦେବେ, ଯେଉଁଟାକି ଆପଣଙ୍କର ମୂଲ୍ୟବାନ ସମୟକୁ ପରିବାର ପାଇଁ ବ୍ୟସ୍ତ ରଖିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଆପଣଙ୍କର ଯେମିତି ଇଚ୍ଛା ପୂରଣ ହେଇଛି ଆପଣଙ୍କୁ ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ ଉତ୍ତମ ଭାବରେ ଚଳାଇବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ବେଶଭୂଷା ଆଜି ବଢ଼ିଆ ଟିପଟପ୍ରେ ରହିବେ। କେଉଁଠି କାମ ପାଇଁ ଯାଇପାରନ୍ତି, କୌଣସି କାମ ପାଇଁ ବାହାରକୁ ଯିବାର ସୁଯୋଗ ମିଳିପାରେ। ତା ଛଡ଼ା ଆପଣଙ୍କ କଥାରେ ଆଜି ଏମିତି ପ୍ରଭାବ ରହିବ ଯେ ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ ଆଉ ସହଜରେ ଆପଣଙ୍କ କାମକୁ କରାଇବାରେ ସଫଳ ହୋଇପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ବହୁତ ଦିନର ସ୍ୱପ୍ନ ପୂରଣ ହେବ। ଛୋଟ ଛୋଟ ସ୍ୱପ୍ନ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଯାହା ହଉ, ଏତେ ଦିନ ପରେ ମୂଲ୍ୟ ମୁଁ ପାଇଲି, ଏମିତି ଆପଣଙ୍କୁ ଅନୁଭବ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଦୁବିଧାରେ ପଡ଼ିପାରନ୍ତି। କିଛି ଆପଣଙ୍କ ପାଖରେ ପ୍ରତିବନ୍ଧକ ଆସିପାରେ ଆପଣଙ୍କ କାମରେ, ଯେଉଁଟାକୁ ଆପଣ ଡିସିସନ୍ ନେଇପାରିବେନି କ'ଣ କରିବେ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ବୁଝାମଣା ଟିକେ କିଛି ହେଇପାରେ, ବିଗିଡ଼ି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅଳ୍ପକେ ଖୁସି ରହିବେ। ଛୋଟ ଛୋଟ ପ୍ରଶଂସାରେ ଖୁସି ହେଇଯିବେ। ଆପଣଙ୍କୁ ଅଳ୍ପ କିଛି ପଇସା ମିଳିଗଲେ ଆପଣ ଖୁସି ହେଇଯିବେ। ଛୋଟ ଛୋଟ ଖୁସିରେ ଖୁସି ହେବେ। ତା ଛଡ଼ା ଆପଣଙ୍କୁ କେହି ଆଜି ଫଲୋ କରିପାରେ, ମାନେ ଆପଣ କ'ଣ କରୁଛନ୍ତି, କେମିତି ଖୁସି ରହୁଛନ୍ତି, କେମିତି ସଫଳତା ପାଉଛନ୍ତି, ସେମିତି ଆପଣଙ୍କୁ କେହି ଫଲୋ କରିକି କେହି ସେମିତି କିଛି କରିବା ପାଇଁ ଚେଷ୍ଟା କରିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ଖୁସି ରହିବେ। ବ୍ୟବସାୟୀମାନେ ଅଳ୍ପ ଲାଭରେ ବି ଖୁସି ରହିବେ। ମୋଟାମୋଟି ଆପଣ ଖୁସି ହିଁ ରହିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କିଛି ପଇସା ପତ୍ରକୁ ନେଇକି ବଡ଼ କିଛି ଆଶା କରିବେ କିମ୍ବା ଆପଣଙ୍କୁ କେଉଁଠି ଅଟକି ରହିଥିବା ପଇସା ମିଳିବ, ଏମିତି କିଛି ସମ୍ବାଦ ମିଳିପାରେ। କିମ୍ବା ଦୀର୍ଘ କାଳ ପାଇଁ ଆପଣଙ୍କର କେମିତି ପଇସା ଇନକମ୍ ହେବ, ସେଥିପାଇଁ ଆପଣ କିଛି ଯୋଜନା କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। କିଛି ନୂଆ ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, କାର୍ଡ଼ କହୁଛି କି ନୁହେଁ, ଆପଣଙ୍କୁ ଗୋଟେ ପରାମର୍ଶ ଅଛି ଯେ ଆପଣଙ୍କୁ ଯାହା ମିଳୁଛି ସେତିକିରେ ଖୁସି ରୁହନ୍ତୁ, ନଚେତ୍ ଦୁଃଖ ପାଇବେ। ଯାହା ଈଶ୍ୱରଙ୍କ ଇଚ୍ଛା ସେୟା ହିଁ ହେଉଛି। ଆପଣଙ୍କୁ ଯାହା ମିଳୁଛି ସେଥିରେ ଖୁସି ରୁହନ୍ତୁ। ଆପଣ ଯଦି ଅଧିକା କିଛି ଆଶା କରିବେ, ତାହେଲେ ଦୁଃଖ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଆଶାବାଦୀ ରହିବେ। ଛାତ୍ରଛାତ୍ରୀମାନେ ଆବଶ୍ୟକ ଅନୁସାରେ ମୂଲ୍ୟ ନ ପାଇକି ଟିକେ ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ମନେ କରିବେ, ଭାବିବେ କିମ୍ବା ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି କେମିତି ଅକ୍ଷୁଣ୍ଣ ରହିବ, ସେଥିପାଇଁ ଯତ୍ନବାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ।